ନବମ ଶ୍ରେଣୀ ଭୌତିକ ବିଜ୍ଞାନ ଦ୍ୱିତୀୟ ପାଠ ପରବର୍ତ୍ତୀ କ୍ଲାସକୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ। ମିଶ୍ରଣରେ ଯେଉଁ ବିଭିନ୍ନ ଉପାଦାନ ମିଶି ରହିଥାଏ, ତାହାକୁ ବିଭିନ୍ନ ଉପାୟରେ ପୃଥକ କରାଯାଏ। ତ ସେ ଭିତରେ କେତେ ଗୁଡ଼ିଏ ଟେକ୍ନିକ୍ ଆମେ ଏଇଟା ଶିଖିବା। ନୀଳ ବା କଳାକାଲିରୁ ଆମେ କିପରି ରଙ୍ଗୀନ ଉପାଦାନ ଗୁଡ଼ିକ ପାଇବା। ତ ଏଥିରେ କ'ଣ କରାଯାଏ? ଗୋଟେ ବିକରରେ କିଛି ଜଳ ନେଇକି ତାକୁ ଉତ୍ତପ୍ତ କରାଯାଏ। ତ ସେଥିରେ ଯେଉଁ ବାଷ୍ପ ବାହାରେ, ସେ ବାଷ୍ପ ସାହାଯ୍ୟରେ ବିକର ଉପରେ ଗୋଟିଏ ଯୋଉଟାକି ପାତ୍ର ନିଆଯାଇଛି ଏବଂ ସେଥିରେ ଯୋଉଟାକି କଳା କାଳି ନିଆଯାଇଛି। ତ ସେ ବାମ୍ଫ ଦ୍ୱାରା ଉତ୍ତପ୍ତ କରାଯିବ। ଏଥିରେ ଯେତେବେଳେ ଉତ୍ତପ୍ତ ହେବ, କଳା କାଲି କହିଲେ କ'ଣ? ରଙ୍ଗ ଓ ଜଳ ମିଶି ରହିଛି, ତ ରଞ୍ଜକ ପ୍ଲସ୍ ଜଳ। ତ ଯେତେବେଳେ ଆମେ ଗୋଟେ ପାଣିକୁ ଉତ୍ତପ୍ତ କରିବା, କ'ଣ ହେବ? ପାଣି ବାଷ୍ପ ହେଇଯିବ। ତ ଯୋଉ ରଙ୍ଗରେ, କଳା କାଲିରେ ବା ନୀଳ କାଲିରେ ଯୋଉ ରଙ୍ଗୀନ ଉପାଦାନ ବା ରଞ୍ଜକ ରହିଥିଲା, ସେ ହେଉଛି ଅଣ ଉଦ୍ବାୟୀ। ଅଣ ଉଦ୍ବାୟୀ କହିଲେ କ'ଣ? ଯିଏକି ବାଷ୍ପ ହେଇପାରିବ ନାହିଁ। କିନ୍ତୁ ଜଳ କ'ଣ? ଉଦ୍ବାୟୀ। ତ ଏଥିରେ ଯୋଉ ଜଳ ରହିଛି ସେ କଳା କାଲିରେ ସବୁ ବାଷ୍ପ ଆକାରରେ ଚାଲିଯିବ ଏବଂ ଏ ଯୋଉ ୱାଚ୍ ଗ୍ଲାସ, ସେ ବିକର ଉପରେ ଯୋଉ ପାତ୍ର ନେଇଛି ୱାଚ୍ ଗ୍ଲାସ, ଏଥିରେ ସବୁ ରଞ୍ଜକ ରହିଯିବ। ତ ବହୁତ ସରଳ। ଯେତେବେଳେ ଆମେ ତାକୁ ଗରମ କରିଦେବା କଳାକାଲିକୁ, ଜଳ ଯେହେତୁ ଉଦ୍ବାୟୀ ଉପାଦାନ, ଉଦ୍ବାୟୀ କହିଲେ ଯେ ବାଷ୍ପ ହେଇପାରେ, ସେ ଉଦ୍ବାୟୀ ଉପାଦାନ ଅଣ ଉଦ୍ବାୟୀ ଉପାଦାନ ଯୋଉଟା କି ରଞ୍ଜକ ବା ରଙ୍ଗ ଠାରୁ ଅଲଗା ହେଇଗଲା, ଜଳ ବାଷ୍ପ ହେଇଗଲା ଏବଂ ରଞ୍ଜକ ଯେହେତୁ ବାଷ୍ପ ହେଇପାରିଲା ନାହିଁ, ସେ ୱାଚ୍ ଗ୍ଲାସ ଉପରେ ରହିଗଲା। ତ ଏଇଟା ହେଲା ବାଷ୍ପୀଭବନ। ତ ବାଷ୍ପୀଭବନ ପ୍ରଣାଳୀ ଫାର୍ଷ୍ଟ ଟେକ୍ନିକ ଆମେ ଜାଣିଲେ ବାଷ୍ପୀଭବନ। ଏହାକୁ କଣ ପାଇଁ ବ୍ୟବହାର କରାଯାଏ? ଉଦ୍ବାୟୀ ଉପାଦାନକୁ ଅଣ ଉଦ୍ବାୟୀ ଉପାଦାନ ଠାରୁ ଅଲଗା କରିବା ପାଇଁ ବାଷ୍ପୀଭବନ ପ୍ରଣାଳୀ ଅବଲମ୍ବନ କରାଯାଏ। ନେକ୍ସଟ ଚାଲ ଦେଖିବ କ୍ଷୀରରୁ ସରକୁ କିପରି ଅଲଗା କରାଯାଏ। ଏଇଟା ତୁମ ଘରେ ବି ଦେଖିଥିବ, ମୋ ମା ଯେତେବେଳେ ଘିଅ ତିଆରି କରୁଥିବେ, କଣ କରାଯାଏ? ଯୋଉ କ୍ଷୀର ରଖାଯାଇଥାଏ, ତାକୁ ଗୋଟେ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ଦ୍ୱାରା ତାକୁ ଘୂର୍ଣ୍ଣନ କରାଯାଏ। ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର, ଯାହାକୁ କି ସେ କ୍ଷୀରରେ ତାକୁ ଘୁରାଯାଏ, ଯେମିତି ଗୋଟେ ସେ ଗ୍ରାଇଣ୍ଡରରେ ଯେମିତି ହେଲା, ତାର ଯୋଉ ବ୍ଲେଡ ରହିଥାଏ ସେଟା ଘୁରେ, ସେଇଭଳି ଗୋଟେ ସେଣ୍ଟ୍ରିଫ୍ୟୁଜିଂ ସେଇଭଳିଆ ଗ୍ରାଇଣ୍ଡରକୁ ଆମେ ୟୁଜ୍ କରିପାରିବା, ବା ଯୋଉ ହାତ ତିଆରି ଯୋଉ କାଠର ବା ଷ୍ଟିଲର ରହିଥାଏ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର। ତ ତାହାକୁ ଯେତେବେଳେ ସେ କ୍ଷୀର ମଧ୍ୟରେ ଘୂର୍ଣ୍ଣନ କରାଯାଏ, ଯୋଉଟାକି ମନ୍ଥନ ଦଣ୍ଡ ବୋଲି କୁହାଯାଏ, ତମ କିଚେନରେ ରହିଥିବ ଦେଖିବ ମନ୍ଥନ ଦଣ୍ଡ ବା ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର। ଏହାକୁ ଘୁରେଇଲେ କଣ ହୁଏ? କ୍ଷୀରରେ ଯୋଉ ହାଲୁକା ଜିନିଷ ରହିଛି, ଲହୁଣୀ, ଘିଅ, ତାହା କ୍ଷୀରରୁ ସବୁ ଉପରକୁ ଭାସି ଆସିବ। ତ ତାହାକୁ ନେଇକରି ପୁଣି ତାହାକୁ ଗରମ କରିକି ଘିଅ ତିଆରି କରାଯାଉଛି। ସେ ଯୋଉ ସର ସବୁ କାଢି ସାରିଲା ପରେ ତ କ୍ଷୀରରୁ ସରକୁ ଅଲଗା କରାଯାଏ, ସେଇ ସରରୁ ଘିଅ ତିଆରି କରାଯାଏ, ପନିର ମଧ୍ୟ ତିଆରି କରାଯାଉଛି କ୍ଷୀରରୁ। ଏସବୁ ଯୋଉଟାକି କେନ୍ଦ୍ରାପସାରଣ କୁହାଯାଏ। ତ ଏସବୁ ଯୋଉ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ରକୁ ଘୁରାଗଲା କ୍ଷୀର ମଧ୍ୟରେ, ତ ଘୁରେଇବା ଦ୍ୱାରା ହାଲକା ଜିନିଷ ମାନେ ଉପରକୁ ଉଠି ଆସିଲା, ଯୋଉ ଲହୁଣୀ ଥିଲା ବା ସର ଥିଲା ଉପରକୁ ଚାଲି ଆସିଲା। ତ ଏଥିରେ ଘୂର୍ଣ୍ଣନ କରାଯାଏ, କୌଣସି ଗୋଟେ ତରଳ ମଧ୍ୟରେ ଗୋଟେ ଦଣ୍ଡକୁ ଘୂର୍ଣ୍ଣନ କରାଯାଏ, ଏହାକୁ କେନ୍ଦ୍ରାପସାରଣ। କେନ୍ଦ୍ରାପସାରଣ କହିଲେ କଣ? କେନ୍ଦ୍ରରୁ ଅପସରି ଯିବ, ଯାହା କ୍ଷୀରର ମଝିରେ ଯାହା ଥିଲା ସବୁ ଯାକ ସର ସବୁ ବାହାରକୁ ଚାଲି ଆସିଲା। ତ କେନ୍ଦ୍ରାପସାରଣର ଅନ୍ୟ ପ୍ରୟୋଗ ମାନେ ଆଉ କୋଉ କୋଉ ଜାଗାରେ କେନ୍ଦ୍ରାପସାରଣ ବା ସେଣ୍ଟ୍ରିଫ୍ୟୁଗେସନ କୁ ଯୋଉଟାକି ପ୍ରୟୋଗ କରାଯାଉଛି? ରୋଗ ନିର୍ଣ୍ଣୟନ ବିଜ୍ଞାନ କେନ୍ଦ୍ରରେ ଯୋଉ ପେଥୋଲୋଜି ଲ୍ୟାବ ମାନେ ରହିଛି, ପେଥୋ ଲ୍ୟାବ ଦେଖିବ ଯୋଉ ରକ୍ତ ପରୀକ୍ଷା କରାଯାଏ, ସେଠାରେ ଯୋଉ ରକ୍ତ ନେଇକି ସାମ୍ପଲ ଗୋଟେ ଟେଷ୍ଟ ଟ୍ୟୁବରେ ତା ମଝିରେ ରଖିଦିଅନ୍ତି, ତ ସେଠାରେ ତାକୁ ଘୁରାଏ। ତ ରକ୍ତ ପରୀକ୍ଷା, ମୂତ୍ର ପରୀକ୍ଷାରେ ବ୍ୟବହାର କରାଯାଉଛି। ତାପରେ ଯୋଉଟାକି ଆମେ ଦେଖିଲେ ସରରୁ ଲହୁଣୀ, ଘିଅ ତିଆରିରେ ବ୍ୟବହାର କରାଯାଉଛି। ୱାସିଂ ମେସିନ, ଲୁଗା ସଫା ମେସିନରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଉଛି, ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ। ଦେଖିବ ତା ଭିତରେ ଗୋଟେ ଡ୍ରମ୍ ରହିଥାଏ ୱାସିଂ ମେସିନ ଭିତରେ, ସେଟା ସୁଇଚ୍ ଅନ୍ କଲା ପରେ ସେଟା ଘୁରେ। ତ ସେ ଘୁରିବା ଦ୍ୱାରା ଯୋଉ ଏଠାରେ ଦୁଇଟି କାମ ହଉଛି। ଏକରେ ତ ଯୋଉ ଯେତେବେଳେ ଘୁରୁଛି, କିଛି ଆମେ ଡିଟରଜେଣ୍ଟ ଦେଇଛେ, ତ ଆମ ଲୁଗାରେ ଯୋଉ ମଇଳା ସବୁ ରହିଛି ସେଟା ସବୁ ବାହାରକୁ ଚାଲି ଆସୁଛି। ଯେମିତି କ୍ଷୀରରୁ ସର ବାହାରିଗଲା, ଲୁଗାରେ ଥିବା ମଇଳା ସବୁ ଅଲଗା ହେଇଯାଉଛି ଘୁରିବା ଦ୍ୱାରା କେନ୍ଦ୍ରାପସାରଣ ହେଇକରି। ସେକେଣ୍ଡରେ ଏହା ଓଦା ଲୁଗାକୁ ଶୁଖାଇବାରେ ମଧ୍ୟ ସାହାଯ୍ୟ କରୁଛି।
ତ ଲୁଗାରେ ଯେଉଁ ଜଳ ଅଛି ତାହା ମଧ୍ୟ ବାହାରି ଯାଉଛି, ଶୀଘ୍ର ଶୁଖି ଯାଉଛି। ତ ଥିଲା କେନ୍ଦ୍ରାପସାରଣ। ନେକ୍ସଟ, ଦୁଇଟି ମିଶୁ ନଥିବା ତରଳକୁ କିପରି ଆମେ ଅଲଗା କରିବା? ଦୁଇଟି ତରଳ ପଦାର୍ଥ ଯେମିତି ଜଳ ଓ କିରୋସିନ ନେଇ ଦେଖିବ, ମିଶେଇବ, ମିଶିବ ନାହିଁ। କିରୋସିନ ହାଲକା, ତାର ସାନ୍ଦ୍ରତା କମ, ତ ସେ ଉପରେ ରହିବ ଏବଂ ଜଳ ତଲେ ରହିବ। ତ ଏଇଭଳି ବହୁତ ସହଜ ଏଟା ଅଲଗା କରିବା ପାଇଁ। ଏଥିପାଇଁ କଣ ଦରକାର? ପୃଥକକାରୀ ଫନେଲ। ପୃଥକକାରୀ ଫନେଲ ଏଇଭଳିଆ ଗୋଟେ ଫନେଲ, ଯୋଉଟା କି ତା ତଳରେ ଗୋଟେ ନଳୀଟେ ବାହାରିଛି। ଦେଖ, ଗୋଟେ ପ୍ଲାଷ୍ଟିକ ନଳୀ ଏଠାରେ ରହିଛି। ଏଇଟା ହେଲା ପ୍ଲାଷ୍ଟିକ ନଳୀ ଏବଂ ଗୋଟେ ଷ୍ଟପକକ୍ ଲାଗିଛି। ତ ଷ୍ଟପକକ୍ ର କାମ କଣ? ଏହାକୁ ଯେତେବେଳେ ଆମେ ଖୋଲିଦେବା, ଯେତେବେଳେ ଏଟା ଖୋଲିଦେବା, ଏଠାରେ ଥିବା ଯୋଉଟା ଇଏ କଣ କରୁଛି, ଏ ଯୋଉ ପ୍ଲାଷ୍ଟିକ ନଳୀ ପୃଥକକାରୀ ଫନେଲ ତା ନଳୀକୁ ଏ ଚାପି ରଖିଛି, ଯାହାଫଳରେ ଏଠାରେ ଥିବା ଜଳ ବାହାରି ପାରୁନାହିଁ। ତ ଷ୍ଟପକକ୍ ଯଦି ଆମେ ଖୋଲିଦେବା, ତଲେ କଣ ରହିଛି? ଜଳ। ଏମାନେ ସବୁବେଳେ ଦୁଇଟି ସ୍ତର କରି ରହିବେ, ହାଲକା ଜିନିଷ ଉପରେ, ଓଜନିଆ ଜିନିଷ ତଲେ। ତାହେଲେ ଆମେ ଷ୍ଟପକକ୍ ଖୋଲିଦେବା, ତଲେ ଥିବା ଜଳ ସବୁ ଏଇଭଳି ତଳକୁ ବାହାରିଯିବ। ତ ଆମର ଧ୍ୟାନ ଦେଖିବାର ଅଛି, ଯେମିତି ଜଳ ସବୁ ଚାଲିଗଲା, ସାଙ୍ଗେ ସାଙ୍ଗେ ଷ୍ଟପକକୁ ପୁଣି ଲଗାଇଦେବା। ତ ଜଳ ସବୁ ବାହାରି ଆସିବ ପୃଥକକାରୀ ଫନେଲରୁ ଓ ଫନେଲରେ କିଏ ରହିଯିବ? କିରୋସିନ। ତ ପୃଥକକାରୀ ଫନେଲ ସାହାଯ୍ୟରେ ଆମେ ଦୁଇଟି ମିଶୁ ନଥିବା ତରଳ ପଦାର୍ଥକୁ ପୃଥକ କରିପାରିବା। ସାଧାରଣ ଲୁଣ ଏବଂ ଏମୋନିୟମ କ୍ଲୋରାଇଡ ମିଶ୍ରଣକୁ କିପରି ପୃଥକ କରିବା? ଲୁଣ ଓ ଏମୋନିୟମ କ୍ଲୋରାଇଡ। ଏମୋନିୟମ କ୍ଲୋରାଇଡ ଇଏ ଗୋଟେ ଉର୍ଦ୍ଧ୍ୱପାତୀ ପଦାର୍ଥ। ଉର୍ଦ୍ଧ୍ୱପାତୀ କହିଲେ କଣ? ଯେଉଁମାନେ କି କଠିନରୁ ସିଧାସଳଖ ଗ୍ୟାସରେ ପରିଣତ ହେବେ, ତରଳ ହେବେ ନାହିଁ, ସିଧାସଳଖ ଗ୍ୟାସ ହେଇଯିବେ। ତ ଏଥିପାଇଁ ଆମେ କଣ କରିବା? ଏଇଭଳି ଗୋଟେ ଚିନା ପାତ୍ରରେ ଲୁଣ ଓ ଏମୋନିୟମ କ୍ଲୋରାଇଡର ମିଶ୍ରଣ ନେବା ଏଠାରେ, ତା ଉପରେ ଗୋଟେ ଫନେଲକୁ ଓଲଟା କରିକିରି ତା ଉପରେ ଘୋଡେଇ ଦେବା। ଫନେଲ ପିକା ଭଳିଆ ଗୋଟେ କାଚର ଫନେଲ, ଏବଂ ସେ ଫନେଲର ମୁହଁରେ କିଛି କଟନ କପା ଦେଇକି ତାକୁ ବନ୍ଦ କରିଦେବା। ତ ଯେତେବେଳେ ଆମେ ଗରମ କରିବା, ଲୁଣ ଇଏ ତ ବାଷ୍ପ ହେବ ନାହିଁ, କିନ୍ତୁ ଏମୋନିୟମ କ୍ଲୋରାଇଡକୁ ଯେତେବେଳେ ଉତ୍ତପ୍ତ କରିବା, ଇଏ କଣ ହେବ? କଠିନରୁ ସିଧାସଳଖ ଗ୍ୟାସ ହେଇଯିବ। ତ ଗ୍ୟାସ ହେଇକରି ଯୋଉ ଫନେଲରେ ତା ଭିତରେ ଯଦି ଲାଗି ରହିବ, କାରଣ ଆମେ ଠିପି ଲଗେଇ ଦେଇଛେ, ବନ୍ଦ କରିଦେଇଛେ, ତ ଗ୍ୟାସ ଚାଲି ବାହାରକୁ ଯାଇପାରିବ ନାହିଁ, ଏ ଫନେଲର ଭିତର କାନ୍ଥରେ ଲାଗି ରହିବ। ଏବଂ ଏଇ ଯୋଉ ଚିନା ପାତ୍ର, ଏଥିରେ ଲୁଣ ରହିବ ଏବଂ ଏମୋନିୟମ କ୍ଲୋରାଇଡ ଗ୍ୟାସ ଆକାରରେ ଉପରକୁ ଯିବ। ତ ଯେତେବେଳେ ଆମେ ଥଣ୍ଡା କରିବା, ଏ ଯୋଉ ଗ୍ୟାସ ସବୁ ଥଣ୍ଡା ହେଇକରି ପୁଣି କଣ ହେଇଯିବ? ଗ୍ୟାସରୁ ସିଧାସଳଖ କଠିନ, ତରଳ ଅବସ୍ଥା ଆସିବ ନାହିଁ, ଗ୍ୟାସରୁ ସିଧାସଳଖ କଠିନ ହେଇକରି ଏ ଫନେଲର ମଝିରେ, ଫନେଲର ନଳିରେ, ନାଡ଼ରେ, ଏଇସବୁ ଅଂଶରେ ସେ ଲାଗି ରହିବ। ତ ଏଇଭଳି ଭାବରେ ଉଭୟ ଅଲଗା ହେଇଯିବେ। ଲୁଣ ଚିନା ପାତ୍ରରେ ରହିଯିବ ଏବଂ ଏମୋନିୟମ କ୍ଲୋରାଇଡ ଫନେଲରେ ରହିଯିବ। ତ କୋଉ ପଦ୍ଧତିରେ ଆମେ ଅଲଗା କଲେ ଲୁଣ ଓ ଏମୋନିୟମ କ୍ଲୋରାଇଡକୁ? ଉର୍ଦ୍ଧ୍ୱପାତନ। ତ ଗୋଟେ ଉର୍ଦ୍ଧ୍ୱପାତୀ ପଦାର୍ଥକୁ ଅଣ ଉର୍ଦ୍ଧ୍ୱପାତୀ ପଦାର୍ଥ ଠାରୁ ଆମେ ଉର୍ଦ୍ଧ୍ୱପାତନ ପଦ୍ଧତିରେ ଅଲଗା କରିପାରିବା। ଯଦି କର୍ପୂର ଓ ଲୁଣ ଦିଆଯାଇଛି, ତାହେଲେ ମଧ୍ୟ ଆମେ ଉର୍ଦ୍ଧ୍ୱପାତନ କରିବା। କର୍ପୂର ଏ କଠିନରୁ ଗ୍ୟାସ ହୁଏ, ନାଫଥାଲିନ, ଆନ୍ଥ୍ରାସିନ ଏସବୁ ଉର୍ଦ୍ଧ୍ୱପାତନ ପଦ୍ଧତିରେ ଆମେ ପୃଥକ କରିପାରିବା। କଳା କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି? ତ କଳା କାଳି ପୁଣି ଆସିଲା, ଯୋଉଟା ଆମେ ପ୍ରଥମେ ଦେଖିଥିଲେ, ଅଲଗା କରିଥିଲେ ବାଷ୍ପୀଭବନ ପ୍ରଣାଳୀରେ। ତ ରଞ୍ଜକ ଯୋଉ କଳା ରଙ୍ଗ, କଳା ରଙ୍ଗ ଆକ୍ଚୁଆଲି ଗୋଟେ ମିଶ୍ରଣ, ଯୋଉ ବିଭିନ୍ନ 7ଟି ରଙ୍ଗ ରହିଛି, ସବୁ ରଙ୍ଗ ମିଶିଗଲେ କଣ ହେଇଯାଏ? କଳା ରଙ୍ଗ ହେଇଯାଏ। ତ ଏ ଗୋଟିଏ ରଙ୍ଗ ନୁହେଁ, ଏ ଗୋଟେ ମିଶ୍ରଣ। ତ ଏହାକୁ ଆମେ କିପରି ଅଲଗା କରିପାରିବା? କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫି ପଦ୍ଧତିରେ ରଞ୍ଜକରେ ଥିବା ରଙ୍ଗମାନଙ୍କୁ ପୃଥକ କରାଯାଏ। ତ ତାର ଗୋଟେ ପରୀକ୍ଷାଟେ ନେବା। ଏଠାରେ ଦେଖ, ଗୋଟେ ପାତ୍ର ନିଆଯାଇଛି, ଜଳ ନିଆଯାଇଛି ତା ଭିତରେ ଏବଂ ତା ମଝିକୁ ଗୋଟେ ଫିଲ୍ଟର କାଗଜ, ଏଟା ହେଲା ଗୋଟେ ଫିଲ୍ଟର କାଗଜ। ତ ଫିଲ୍ଟର କାଗଜ ତା ତଲେ ଗୋଟେ ଗାର ଆମେ ପ୍ରଥମେ ଟାଣି ନେବା ପେନସିଲରେ ଏବଂ ସେ ପେନସିଲ ଗାରର ଠିକ ତଳକୁ ଗୋଟେ କାଲି ବୁନ୍ଦାଟିଏ ପକେଇବା। ରଙ୍ଗ ଯୋଉ ଦିଆହେଇଛି, ଗୋଟେ ବୁନ୍ଦା ପକେଇବା କଲା ରଙ୍ଗ ଏବଂ ଏ ଫିଲ୍ଟର କାଗଜକୁ ନେଇକରି ସେ ଜଳ ଥିବା ପାତ୍ରରେ ଏମିତି ବୁଡେଇବା ଯେ କେବଳ ପେନସିଲ ଗାର ପର୍ଯ୍ୟନ୍ତ। କୋଉଠାରେ ଆମେ କାଲି ବୁନ୍ଦା ନେଇଛେ? ପେନସିଲ ଗାରର ଠିକ ଉପରେ, ପେନସିଲ ଗାରର ଠିକ ଉପରେ କାଲି ବୁନ୍ଦାଟେ ନିଆହେଇଛି। ଏଇଠି ନିଆହେଇଛି କାଲି ବୁନ୍ଦା। ତ ଯେତେବେଳେ ପାଣିରେ ବୁଡେଇବା ଏ ଫିଲ୍ଟର କାଗଜକୁ, ପୁରା କାଗଜ ବୁଡେଇବା ନାହିଁ। କୋଉ ଅଂଶ ପର୍ଯ୍ୟନ୍ତ ବୁଡିବ ପାଣିରେ? ଏ ଯୋଉ ପେନସିଲ ଗାର ରହିଛି, ପେନସିଲ ଗାର ପର୍ଯ୍ୟନ୍ତ ଏଠାରେ ପାଣିରେ ଆମକୁ ବୁଡେଇବାର ଅଛି। ଏଟାକୁ ଦେଖ ସାବଧାନ ସହିତ। ତ ପେନସିଲ ଗାର ପର୍ଯ୍ୟନ୍ତ ପାଣିରେ ବୁଡିବ, ବାକି ସବୁ ପାଣି ବାହାରେ ରହିବ ଫିଲ୍ଟର କାଗଜ।
କାଗଜକୁ ବୁଡେଇବା ନାହିଁ, ପେନସିଲ ଗାର ପର୍ଯ୍ୟନ୍ତ ବୁଡେଇବ। ଏ ଯୋଉ କାଲି ବୁନ୍ଦା କୋଉଠି ଅଛି? ପେନସିଲ ଗାରର ଠିକ ଉପରେ ଅଛି। କାଲି ବୁନ୍ଦାକୁ ପାଣିରେ ବୁଡେଇବା ନାହିଁ, କାଲି ବୁନ୍ଦା ପାଣିର ଠିକ ଉପରେ ରହିବ। କଣ ନେଇଛେ ଆମେ? ଫିଲ୍ଟର କାଗଜ। ଫିଲ୍ଟର କାଗଜ ଗୋଟେ ଜଳର ଅବଶୋଷକ, ଜଳ ଶୋଷଣ କରିପାରେ। ତ ଯେତେବେଳେ ଫିଲ୍ଟର କାଗଜର କିଛି ଅଂଶ, ପେନସିଲ ଗାରର ତଲେ ଥିବା ଅଂଶ, ଏଇ ଅଂଶ ଯେତେବେଳେ ପାଣିରେ ବୁଡ଼ିଲା, ଏଠାରେ ଜଳର ଶୋଷଣ ହବ, ଜଳ ଉପରକୁ ଉପରକୁ ଉଠିବ, ପାଣିଟା ଉପରକୁ ଉଠିବ। ତ ଯେତେବେଳେ ଉପରକୁ ଉଠୁଛି, ଏଠାରେ ଆମେ ଦେଖିବା ବିଭିନ୍ନ ରଙ୍ଗ ସବୁ ବାହାରୁଛି, ହଳଦିଆ ରଙ୍ଗ, ଲାଲ ରଙ୍ଗ, ସବୁଜ ରଙ୍ଗ, ବିଭିନ୍ନ ରଙ୍ଗ ସବୁ ରଙ୍ଗୀନ ହେଇଯାଉଛି ଫିଲ୍ଟର କାଗଜଟା। ତଲେ ଗୋଟେ ରଙ୍ଗ ବାହାରିଲା, ତା ଉପରକୁ ଆଉ ଗୋଟେ ରଙ୍ଗ, ତା ଉପରକୁ ଆଉ ଗୋଟେ ରଙ୍ଗ, ଏଭଳି ବିଭିନ୍ନ ରଙ୍ଗ ସବୁ ଏଠାରେ ରହୁଛି। ଏଥିରୁ ଆମେ କଣ ଜାଣିଲେ? ଯେ କଳା ରଙ୍ଗ ନେଇଥିଲା ସେ ଗୋଟେ ରଙ୍ଗ ନୁହେଁ, ତା ମଧ୍ୟରେ ଲାଲ, ହଳଦିଆ, ସବୁଜ ସବୁ ରଙ୍ଗ ମିଶି ରହିଥିଲା, ତେଣୁକରି ଏସବୁ ରଙ୍ଗ ସବୁ ପୃଥକ ହେଇଗଲେ। ତ ରଞ୍ଜକରୁ ରଙ୍ଗମାନଙ୍କୁ କୋଉ ପଦ୍ଧତିରେ ପୃଥକ କଲା? କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫିର ଅନ୍ୟ ୟୁଜ୍ ମଧ୍ୟ ରହିଛି, ଯୋଉଟା କି ଏଟା ତ ଦେଖିଲେ ରଞ୍ଜକରେ ଥିବା ରଙ୍ଗମାନଙ୍କୁ ଅଲଗା କରେ। ତା ଛଡା ଆଉ କଣ କରେ? ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା ଗୁଡ଼ିକୁ ଅଲଗା କରେ, ଯୋଉଟା କି ଫୁଲ ପାଖୁଡା, ବିଭିନ୍ନ ଫୁଲ ଯୋଉଟା ରଙ୍ଗୀନ ପାଖୁଡା ରହିଛି, ସେଠାରୁ ଆମେ ରଙ୍ଗ ରଞ୍ଜକ ପାଇଥାଉ। ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରାଯାଏ। କିଏ ଯଦି ଡ୍ରଗ୍ସ ଖାଇ ଦେଇଛି, ତା ରକ୍ତରୁ ସେ ଡ୍ରଗ୍ସ ନିଶା ଦ୍ରବ୍ୟକୁ ଅଲଗା କରିବା ପାଇଁ କ୍ରୋମାଟୋଗ୍ରାଫି କରାଯାଏ। ତ କ୍ରୋମାଟୋଗ୍ରାଫି ତାର ନାଁ କିପରି ହେଇଛି? ଗ୍ରୀକ ଭାଷାରେ କ୍ରୋମା ଅର୍ଥ ରଙ୍ଗ, ତ ଏହାର ଅର୍ଥ ହେଲା ଏହାକୁ ରଙ୍ଗ ମାନଙ୍କୁ ପୃଥକ କରିବା ପ୍ରଣାଳୀ। କ୍ରୋମାଟୋଗ୍ରାଫି ରଙ୍ଗ ଗୁଡ଼ିକୁ ପୃଥକ କରିବା ପ୍ରଣାଳୀ। ଓକେ, ନେକ୍ସଟ ଦେଖିବା ଆମେ କିପରି ଏକ ମିଶ୍ରଣରୁ ଦୁଇଟି ମିଶି ଯାଇଥିବା ତରଳକୁ ଅଲଗା କରିବା। ଦୁଇଟି ତରଳ ଯେଉଁମାନେ କି ମିଶି ଯାଇଛନ୍ତି, ଯେମିତି କିରୋସିନ ଓ ପେଟ୍ରୋଲ ସମ୍ପୂର୍ଣ୍ଣ ମିଶିଯାଏ, କୋଉଟା କିରୋସିନ କୋଉଟା ପେଟ୍ରୋଲ ଜାଣିପାରିବା ନାହିଁ। ବା ଜଳ ଓ ଆଲକୋହଲ, ଜଳ ଏସିଟୋନ, ତ ଯୋଉଟା ପୁରା ମିଶିଯାଏ ଏସିଟୋନ ଓ ଜଳ ସପୋଜ ନିଅ, ଏହାକୁ କିପରି ଅଲଗା କରାଯାଏ? ଆଂଶିକ ପାତନ। ଦୁଇଟି ତରଳ ମିଶି ଯାଇଥିଲେ ତାହାକୁ ଅଲଗା କରିବା ପାଇଁ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରାଯାଏ, ଫ୍ରାକ୍ସନାଲ ଡିଷ୍ଟିଲେସନ। ତ କିପରି କରାଯାଏ ଚାଲ ଦେଖିବା। ଏଇଠି ଦେଖ, ଏଇ ଯୋଉ ଗୋଟେ ଫ୍ଲାସ୍କ ନିଆଯାଇଛି, ଏଠାରେ ଏସିଟୋନ ଓ ଜଳର ମିଶ୍ରଣ ନେଇଛି, ମିଶି ଯାଇଛି ଏସିଟୋନ ଓ ଜଳ, ବାରି ହଉନାହିଁ କୋଉଟା ଜଳ କୋଉଟା ଏସିଟୋନ। ତାହାକୁ ଉତ୍ତପ୍ତ କରାଯାଏ, ଗୋଟେ ଷ୍ଟାଣ୍ଡ ଲଗାଇଛି ଫ୍ଲାସ୍କକୁ। ତାପରେ ଏଇ ଫ୍ଲାସ୍କର ଉପରେ ଆଉ ଗୋଟେ ସାଇଡରେ ଦେଖ ଗୋଟେ ନଳୀ ଆସିଛି ଏବଂ ଯୋଉଟା କି ତା ତଲେ ଆଉ ଗୋଟେ ପାତ୍ର ରଖା ହେଇଛି। ତ ଏଠି କଣ କରାଯାଏ, ଏଇ ଫ୍ଲାସ୍କ ସହ ଗୋଟେ ଆଂଶିକ ପାତନ ସ୍ତମ୍ଭ ଲେଖାଯାଏ। ଫ୍ଲାସ୍କ ଉପରେ ଆକ୍ଚୁଆଲି ଗୋଟେ କଣ କରାଯାଏ ଏଠି ଆଂଶିକ ପାତନ ସ୍ତମ୍ଭ, ଫ୍ରାକ୍ସନାଲ ଡିଷ୍ଟିଲେସନ କଲମ, ଏବଂ ତା ସାଇଡରେ ଏଇଭଳିଆ ନଳୀ ମାନ ସବୁ ରହିଥାଏ। ପାତନ ସ୍ତମ୍ଭ ଏଇଭଳିଆ ଗୋଟେ ପାତନ ସ୍ତମ୍ଭ ରହିଛି ଏବଂ ତା ସାଇଡରେ ସବୁ ନଳୀ ମାନ ରହିଛି, ଏଇଭଳିଆ ସାଇଡରେ ନଳୀ ବାହାରିଥିବ। ତା ମଧ୍ୟରେ ଗୋଟେ ଥର୍ମୋମିଟର ମଧ୍ୟ ଲଗାଯାଇଛି, ଯୋଉଟା କି ଆମକୁ ସେ ତାପମାତ୍ରା କହିପାରିବ କେତେବେଳେ କେତେ ତାପମାତ୍ରା ରହିଛି। ତ ଆଂଶିକ ପାତନ ଇଏ କାମ କରେ କିପରି? ଆମେ ତା ଆଗରୁ ଆଗ କ୍ଲାସରେ ପଢିଥିଲା, ଯୋଉଟା କି ସ୍ଫୁଟନାଙ୍କ, ଗୁପ୍ତ ତାପ, ମନେ ପକାଅ। ଯେତେବେଳେ ଗୋଟେ ପଦାର୍ଥ ଅବସ୍ଥା ପରିବର୍ତ୍ତନ କରେ ସେ ସମୟରେ ତାପମାତ୍ରା ବୃଦ୍ଧି ହୁଏ ନାହିଁ। ଯେତେବେଳେ ଜଳ ବାଷ୍ପ ହଉଛି, ଫୁଟୁଛି, 100 ଡିଗ୍ରୀ ହେଇଗଲା, ତ ଯେତେ ଆମେ ବେଶୀ ଗରମ କଲେ ମଧ୍ୟ 100ରୁ 100 କେବେ ବି ହେବ ନାହିଁ, 100 ଡିଗ୍ରୀ ହିଁ ରହିବ। ତାର କାରଣ ହେଲା ସେ ସମୟରେ ଯୋଉ ତାପ ଦିଆଯାଏ ତାହା ଅବସ୍ଥା ପରିବର୍ତ୍ତନରେ ବ୍ୟବହାର ହେଇଯାଏ, ସେଟା ଗୁପ୍ତ ଆକାରରେ ରହେ, ତାକୁ ଗୁପ୍ତ ତାପ ବୋଲି କୁହାଯାଏ। ତ ବିଭିନ୍ନ ତରଳ ପଦାର୍ଥ ମାନଙ୍କର ତାଙ୍କର ଯୋଉ ସ୍ଫୁଟନାଙ୍କ ଅଲଗା ଅଲଗା ହେଇଥାଏ। ଯେମିତି ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ, କିନ୍ତୁ ଅନ୍ୟ ଗୋଟେ ତରଳ ନେବା ତାର ସ୍ଫୁଟନାଙ୍କ ଅଲଗା ହେବ। ତ ଯଦି ଦୁଇଟି ତରଳ ପଦାର୍ଥ ତାର ସ୍ଫୁଟନାଙ୍କରେ 25 ଡିଗ୍ରୀ ସେଲସିୟସ ବା 25 କେଲଭିନର ପାର୍ଥକ୍ୟ ରହିଛି, ତାହେଲେ ଯାଇ ଆମେ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରିପାରିବା। ତାଠାରୁ କମ ଥିଲେ ସାଙ୍ଗେ ସାଙ୍ଗେ ସେ ଅନ୍ୟ ତରଳ ପଦାର୍ଥ ତାର ବାଷ୍ପୀଭବନ ହେଇଯିବ, ଆମେ ଜାଣିପାରିବା ନାହିଁ। ତ 25 କେଲଭିନର ପାର୍ଥକ୍ୟ ରହିବାର କଥା ସ୍ଫୁଟନାଙ୍କରେ ଦୁଇଟି ତରଳ ଯାହାକୁ ଆମେ ଆଂଶିକ ପାତନରେ ପୃଥକ କରୁଛେ। ତ ଏସିଟୋନ ଜଳ ନିଆଯାଇଛି, ଯେତେବେଳେ ଆମେ ଗରମ କଲେ ଆମ ଥର୍ମୋମିଟରରେ ଆମର ଆଖି ଥିବ କେତେ ଟେମ୍ପରେଚର ରହିଛି। ତ ଏସିଟୋନ ଜଳ ମଧ୍ୟରୁ କାହାର ସ୍ଫୁଟନାଙ୍କ କମ? ଏସିଟୋନର। ତ ପ୍ରଥମେ ଦେଖିବା ଟେମ୍ପରେଚର କିଛି କିଛି ବଢି ଚାଲିଲା, ଏସିଟୋନର ସ୍ଫୁଟନାଙ୍କ ପର୍ଯ୍ୟନ୍ତ ଯେତେବେଳେ ପହଞ୍ଚିଗଲା, ଏଠାରେ ଗୋଟେ ଯୋଉଟା ଗ୍ୟାସ ବାହାରିବ, ଯୋଉଟା କି ବାହାରେ ଥିବା ନଳୀ ଦେଇ ଆସିବ। ଏଇ ନଳୀ ଦେଇ ଯୋଉ ଗ୍ୟାସ ଆସୁଛି, କୋଉ ଗ୍ୟାସ ସେଟା? ଏସିଟୋନ।
କାରଣ ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ, 100 ଡିଗ୍ରୀ ପର୍ଯ୍ୟନ୍ତ ଯାଇନଥିବ, ତେଣୁ ଜଳ ବାଷ୍ପ ହେବ ନାହିଁ। ଏବେ ଏଠାରୁ ଜଳ ବାଷ୍ପ ହେବ ନାହିଁ, ଜଳ ଅଛି। କିଏ ବାଷ୍ପ ହଉଛି? କେବଳ ଏସିଟୋନ ହିଁ ଉପରକୁ ବାଷ୍ପ ହେଇକି ଯାଉଛି। କାରଣ ଏସିଟୋନର ସ୍ଫୁଟନାଙ୍କ ଯଦି ପହଞ୍ଚିଗଲା, ତାହେଲେ ଆଉ ତାର ତାପମାତ୍ରା ବଢିବ ନାହିଁ, ଫଳରେ ଜଳ ସ୍ଫୁଟନାଙ୍କ ପର୍ଯ୍ୟନ୍ତ ଉତ୍ତପ୍ତ ହେଇପାରିବ ନାହିଁ। ତେଣୁ ଜଳ ବାଷ୍ପ ହେବ ନାହିଁ, କେବଳ ଏସିଟୋନ ବାଷ୍ପ ହେଇ ଚାଲିବ। ତ ସେଇ ଏସିଟୋନ ବାଷ୍ପକୁ ଆମେ ସାଇଡରେ ଥିବା ନଳୀ, ଯୋଉଟା ଗୋଟେ କଣ୍ଡେନ୍ସର ଖଞ୍ଜି ଦିଆଯାଇଛି, ତା ବାହାରେ ଥଣ୍ଡା ପାଣି ରହିଛି। ତ ଯେତେବେଳେ ସେ ଗ୍ୟାସକୁ ଥଣ୍ଡା କରିଦେବା, ସେ ପୁଣି ଥଣ୍ଡା ହେଇକି, ଗ୍ୟାସକୁ ଥଣ୍ଡା କଲେ କଣ ହେଇଯାଏ? ପୁଣି ତରଳ ହେଇଯାଏ। ତ ଏସିଟୋନ ଆମକୁ ତରଳ ଆକାରରେ, ବିଶୁଦ୍ଧ ଆକାରରେ ମିଳିଯିବ। ଏଇଭଳି ଏସିଟୋନ ସବୁ ଏଠାରେ ବାହାରିଯିବ। ତ ଆମେ ଦେଖିବା, ଯଦି ଥର୍ମୋମିଟର ଟେମ୍ପରେଚର ବଢିଲା, ଏସିଟୋନ ସ୍ଫୁଟନାଙ୍କ ଯାହା ପହଞ୍ଚିଥିଲା, ବଢୁନଥିଲା, ତ ଯଦି ଦେଖିଲା ଟେମ୍ପରେଚର ବଢୁଛି ଥର୍ମୋମିଟରରେ, ତାହେଲେ ଆମେ ଜାଣିବା ଏଇଟା ସବୁ ଏସିଟୋନ ଏଠୁ ବାହାରି ଆସିଲା। ଏବେ କିଏ ବାଷ୍ପ ହେବ? ଜଳ। ତ ଆମେ ସାଙ୍ଗେ ସାଙ୍ଗେ ଏଇ ପ୍ରୋସେସକୁ ବନ୍ଦ କରିଦେବା। ତ ଏଇ ପାତ୍ରରୁ ଆମେ ଏସିଟୋନ ପାଇଯିବା ଏବଂ ଏଠାରେ ଏଇ ପାତ୍ରରେ, ଯୋଉ ଫ୍ଲାସ୍କରେ, ଏଠାରେ ସବୁ ଜଳ ରହିଯିବ। ତ ଫ୍ଲାସ୍କରେ ଜଳ ରହିଗଲା ଏବଂ ଏଇ ବାହାରେ ପାତ୍ରରେ ଏସିଟୋନ ପାଇଲେ। ତ ଏଇ ପଦ୍ଧତିକୁ ଯୋଉ ପେଟ୍ରୋଲିୟମର ଆଂଶିକ ପାତନ କରାଯାଏ, କ୍ଲାସ 8ରେ ପଢିଥିଲା ପେଟ୍ରୋଲିୟମ, ତାର ଆଂଶିକ ପାତନ କରି ପ୍ରଥମେ ପେଟ୍ରୋଲିୟମ ଗ୍ୟାସ ବାହାରେ, କାରଣ ତାର ସ୍ଫୁଟନାଙ୍କ ସବୁଠାରୁ କମ, ଯୋଉଟା ଏଲପିଜି। ତାପରେ ପେଟ୍ରୋଲ, କିରୋସିନ, ଡିଜେଲ ଏସବୁ ଗୋଟେ ପରେ ଗୋଟେ ବାହାରିଯାଏ, କାରଣ ତା ସ୍ଫୁଟନାଙ୍କ ଭିନ୍ନ ଭିନ୍ନ ହେଇଥାଏ। ଏଠାରେ ସେ ଗୁପ୍ତ ତାପ ଏସବୁକୁ ବ୍ୟବହାର କରାଯାଉଛି। ତ ଦୁଇଟି ମିଶି ଯାଇଥିବା ତରଳକୁ ଆଂଶିକ ପାତନ ପଦ୍ଧତିରେ ପୃଥକ କରାଯାଏ। ବାୟୁରୁ ବିଭିନ୍ନ ଗ୍ୟାସ ଗୁଡ଼ିକୁ କିପରି ପାଇବା? ଏଠାରେ ମଧ୍ୟ ସେଇଭଳି ଆଂଶିକ ପାତନ କରାଯାଉଛି। ତ ବାୟୁ ଜାଣିଛ, ତାର ଯୋଉ ବିଭିନ୍ନ ଉପାଦାନ ରହିଛି। ବାୟୁରେ ନାଇଟ୍ରୋଜେନ ସର୍ବାଧିକ ରହିଥାଏ, 78%, ତାପରେ ଅକ୍ସିଜେନ 21%, କାର୍ବନ ଡାଇଅକ୍ସାଇଡ 0.03%, ତା ଛଡ଼ା ଆର୍ଗନ, ବିଭିନ୍ନ ନିଷ୍କ୍ରିୟ ଗ୍ୟାସ ଏସବୁ ମଧ୍ୟ ରହିଛି। ତ ସର୍ବପ୍ରଥମେ କଣ କରାଯାଏ? ବାୟୁକୁ ଚାପ ଦିଆଯାଏ। ଚାପ ଦେଲେ କଣ ହବ? ଯୋଉ କଣିକା ମାନେ ଫାଙ୍କା ବେଶୀ ରହିଛି, ସେଟା କମିଯିବ, ଲାଗି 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 ଆସିବ। ତ ଯେତେବେଳେ ଆମେ ଚାପ ଦେବା ଏବଂ ତାହାକୁ ଗରମ କରିବା, ଚାପ ଦେଲେ ତ ସେ ଗରମ ବାୟୁ ଯୋଉ ଯାଇଛି, ଚାପ ପ୍ରଯୁକ୍ତ କଲେ ଏବଂ ଥଣ୍ଡା କଲେ, ଯୋଉ ଗରମ ବାୟୁ ଆସିଲା ତାକୁ ଆମେ ଥଣ୍ଡା କରିଦେବା। ଥଣ୍ଡା କରିଦେଲେ ଆଉ ଟିକେ ସଂକୁଚିତ ହେବ। ତ ଏଟା ଦେଖ, ଗୋଟେ କଣ୍ଡେନ୍ସର ଲଗା ହେଇଛି, ଯୋଉଟା ଥଣ୍ଡା ପାଣି ଏଇ କଏଲ ଭିତରେ ଯାଉଛି। ତ ଏଇ ଥଣ୍ଡା ଜଳ, ଏ ପାଇପ୍ ଭିତରେ ଥଣ୍ଡା ଜଳ ଅଛି, ତା ବାହାରେ ଏ ବାୟୁ ଯୋଉ ରହିଲା, ଥଣ୍ଡା ପାଇପ୍ ସଂସ୍ପର୍ଶରେ ଆସିବ, ତ ଗରମ ବାୟୁ ଥଣ୍ଡା ହେଇଯିବ। ତ ଆମେ କଣ କଲେ? ତାପମାତ୍ରା କମ କଲେ, ତା ସହ ଚାପ ବେଶୀ କଲେ, ତ କଣିକା ମାନେ ପାଖାପାଖି ଆସିଯିବେ, ଲାଗିଯିବେ ଏବଂ ଗ୍ୟାସ ଯୋଉଟା କି ତରଳୀକରଣ ହେଇଯିବ। ଚାପ ବୃଦ୍ଧି କରାଗଲା ଓ ତାପମାତ୍ରା ହ୍ରାସ କରାଗଲା, ଏହାଦ୍ୱାରା ଗ୍ୟାସ ବାୟୁ ଏ ତରଳ ହେଇଗଲା। କିନ୍ତୁ କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ, ଇଏ ତରଳ ହେବ ନାହିଁ। ଇଏ ଗୋଟେ ଉର୍ଦ୍ଧ୍ୱପାତୀ ପଦାର୍ଥ। ତ ସିଧାସଳଖ ଇଏ କଣ କରାହବ? ଗ୍ୟାସରୁ କଠିନ ହେଇଯିବ, ଯାହାକୁ ଶୁଷ୍କ ବରଫ ବୋଲି କୁହାଯାଏ। କଠିନ କାର୍ବନ ଡାଇଅକ୍ସାଇଡକୁ ଶୁଷ୍କ ବରଫ କୁହାଯାଏ। ତ କାର୍ବନ ଡାଇଅକ୍ସାଇଡ ବରଫ ଆକାରରେ ଇଏ ଅଲଗା ହେଇଯିବ, ଇଏ କଠିନ ହେବ ନାହିଁ। ତ କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ବାହାରିଗଲା, ବାକି ସବୁ ଯାହା ଥିଲା ସବୁ କଣ ହେଇଛି? ତରଳ ହେଇଯାଇଛି, ତରଳ ବାୟୁ। ତ ତାହାକୁ ଗୋଟେ ଆମେ ଆଂଶିକ ପାତନ ସ୍ତମ୍ଭକୁ ନେବା, ସେଠାରେ ଗରମ କରିବା। ଯେମିତି ଆଂଶିକ ପାତନ ଏଠାରେ ହେଉଥିଲା, ସମାନ ସେଇ ପ୍ରୋସେସ। ତାହେଲେ ଗରମ କରିବା, କିଏ ପ୍ରଥମେ? ଏବେ ବାୟୁ ତରଳ ହେଇଯାଇଛି, ତ ତରଳ ବାୟୁ ଯେତେବେଳେ ଗରମ କରିବା ଗ୍ୟାସ ହେବ। ତ କିଏ ପ୍ରଥମେ ଗ୍ୟାସ ହେବ? ଯାହାର ସ୍ଫୁଟନାଙ୍କ ସବୁଠାରୁ କମ। ତ ଏଇ ଦେଖ ସ୍ଫୁଟନାଙ୍କ ଟେବୁଲ। ଅକ୍ସିଜେନ ତାର ସ୍ଫୁଟନାଙ୍କ -183 ସେଲସିୟସ, ଆର୍ଗନ -186 ସେଲସିୟସ, ନାଇଟ୍ରୋଜେନ -196 ଡିଗ୍ରୀ ସେଲସିୟସ। କାହାର କମ ସ୍ଫୁଟନାଙ୍କ? ଅକ୍ସିଜେନ ନାଇଁ, ନାଇଟ୍ରୋଜେନ -196 ଡିଗ୍ରୀ ସେଲସିୟସ, ଇଏ ସବୁଠାରୁ କମ। ତ ସର୍ବପ୍ରଥମେ ନାଇଟ୍ରୋଜେନ ଇଏ ଗ୍ୟାସ ହେଇକି ଯିବ। ସେ ତରଳ ବାୟୁରୁ ପ୍ରଥମେ ନାଇଟ୍ରୋଜେନ ଅଲଗା ହେଇଯିବ, ଗ୍ୟାସ ହେଇକି ଗଲା, ସବୁଠାରୁ ଉପରେ ଏଠାରୁ ସେ ବାହାରିବ। ତ ଯେତେବେଳେ ନାଇଟ୍ରୋଜେନ ବାଷ୍ପ ହଉଛି, ତାପମାତ୍ରା ବଢିବ ନାହିଁ, ଫିକ୍ସ ରହିବ। କାହିଁକି? ଅବସ୍ଥା ପରିବର୍ତ୍ତନ ବେଲେ ତାପମାତ୍ରା ବୃଦ୍ଧି ହୁଏ ନାହିଁ। ଯେତେବେଳେ ନାଇଟ୍ରୋଜେନ ସବୁ ଚାଲିଗଲା, ତାପରେ ପୁଣି ତାପମାତ୍ରା ବୃଦ୍ଧି ପାଇବ। ଏବେ କାହାର ସ୍ଫୁଟନାଙ୍କ ନିକଟକୁ ପହଞ୍ଚିଯିବ? ଆର୍ଗନ। ତ ତାପରେ ଆର୍ଗନ ବାଷ୍ପ ହେଇକି ଯିବ। ଶେଷରେ କିଏ ରହିଯିବ? ଅକ୍ସିଜେନ, ଯୋଉଟା କି ଜଳରେ ଦ୍ରବୀଭୂତ ଆକାରରେ ଆମକୁ ମିଳିବ। ତ ଆଂଶିକ ପାତନ ଦ୍ୱାରା ବାୟୁର ଉପାଦାନ ମାନଙ୍କୁ ପୃଥକ କରାଯାଏ। ଆମେ କିପରି ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ ପାଇବା?
ସ୍ଫଟିକୀକରଣ, କ୍ରିଷ୍ଟାଲାଇଜେସନ ପଦ୍ଧତିରେ ଏଇଟା କରାଯାଏ। ସ୍ଫଟିକୀକରଣ ତାର ବ୍ୟବହାର କଣ? ଅଶୁଦ୍ଧ ନମୁନା ଯୋଉଠାରେ ବିଭିନ୍ନ ମାଟି, ବାଲି, କାଦୁଅ ଆଦି ଅପଦ୍ରବ ମିଶି ରହିଛି, ସେସବୁ ଅଲଗା କରି ବିଶୁଦ୍ଧ ପଦାର୍ଥ ଆମେ ପାଇଥାଉ ସ୍ଫଟିକୀକରଣ ଦ୍ୱାରା। ତ ଯେମିତି କପର ସଲଫେଟର ଆମେ ଏକ୍ସାମ୍ପଲ ନଉ, କପର ସଲଫେଟ ଯୋଉଟା କି ଅଶୁଦ୍ଧ ଆକାରରେ ରହିଛି, ତ ତାହାକୁ ଆମେ କିପରି ସେଠାରୁ ବିଶୁଦ୍ଧ କପର ସଲଫେଟ ପାଇବା ସ୍ଫଟିକୀକରଣ ପ୍ରଣାଳୀରେ। ତ ତାର ଷ୍ଟେପ ମାନେ ହେଲା, ପ୍ରଥମେ କଣ କରିବା? ତାକୁ ଜଳରେ ଦ୍ରବୀଭୂତ କରିବା। କମ ପାଣି ନେଇ ତାକୁ ପାଣିରେ ଦ୍ରବୀଭୂତ କରିବା ଅଶୁଦ୍ଧ କପର ସଲଫେଟକୁ। ତ ଦ୍ରବୀଭୂତ ହେଲା ପରେ କପର ସଲଫେଟ ଗୋଟେ ଲବଣ, ଲୁଣ, ତ ଏ ପାଣିରେ ମିଲେଇଯିବ, ଲୁଣ ମିଲେଇଯିବ କପର ସଲଫେଟ ଯୋଉଟା, କିନ୍ତୁ ଯୋଉ ମାଟି, ବାଲି ସବୁ ଥିବ ସେମାନେ ପାଣିରେ ମିଶିବେ ନାହିଁ। ତ ତାହାକୁ ଆମେ ଛାଣିକି ବାହାର କରିଦେବା। ଗୋଟେ ଫିଲ୍ଟର ନେଇକି ତାହାକୁ ସେଟା ଢାଲିଦେଲେ ମାଟି, ବାଲି, କାଦୁଅ ସବୁ ରହିଯିବ, ତାହା ଛାଣି ପାରିବ ନାହିଁ। କିନ୍ତୁ ଯୋଉ କପର ସଲଫେଟ ଇଏ ପୁରା ମିଲେଇ ଯାଇଛି ପାଣିରେ, ତାହାକୁ ଆମେ ଛାଣିକିରି ଅଲଗା କରିପାରିବା ନାହିଁ। ତ ଅପଦ୍ରବ ମାନଙ୍କୁ ଆମେ ଯୋଉ ମଇଳା ଥିଲା ସବୁ ଛାଣିକିରି କିଛି ଅଲଗା କରିଦେଲେ। ତାପରେ କଣ କରିବା? ତାହାର ଗୋଟେ ପୃକ୍ତ ଦ୍ରବଣ ତିଆରି କରିବା। ପୃକ୍ତ ଦ୍ରବଣ ମନେ ଅଛି, ଯୋଉଠାରେ କି ସର୍ବାଧିକ ପରିମାଣର ଦ୍ରବ ମିଶିଥିବ, ଯାହାଠାରେ କି ଆଉ ଦ୍ରବ ଅଧିକ ମିଶି ପାରିବ ନାହିଁ। ତ ତାର ଗୋଟେ ପୃକ୍ତ ଦ୍ରବଣ ତିଆରି କରିବା, ତାକୁ ବାଷ୍ପୀଭୂତ କରିକି କିପରି ପୃକ୍ତ ଦ୍ରବଣ ପାଇବା? ଏଠାରେ ଅଧିକ ଜଳ ମିଶି ରହିଛି, ତ ତାହାକୁ ଆମେ ବାଷ୍ପୀଭୂତ ଗରମ କରିବା। ତ କିଛି ଜଳ ବାଷ୍ପ ହେଇଗଲେ, କମ ଯେତେବେଳେ ଜଳ କମିଯିବ, ଇଏ ପୃକ୍ତ ଦ୍ରବଣ ହେଇଯିବ, ଆଉ ସେଠାରେ ଅଧିକ କପର ସଲଫେଟ ମିଶି ପାରିବ ନାହିଁ। ତ କପର ସଲଫେଟ ଯୋଉ ପାଣିରେ ମିଶେଇକି ତା ଦ୍ରବଣ ତିଆରି କରିଦେଲେ, ତାକୁ ଗରମ କଲେ କିଛି ଜଳ ବାଷ୍ପ ଆକାରରେ ବାହାର କରିଦେଲେ। ତାପରେ ଦ୍ରବଣକୁ ଏକ ଫିଲ୍ଟର କାଗଜ ଦ୍ୱାରା ଘୋଡ଼ାଇ ଦିଅ। ତ ପୃକ୍ତ ଦ୍ରବଣ ହେଇଗଲା ପରେ, ଜଳ ବାଷ୍ପ ହେଇଗଲା ପରେ ପୁରା ଗୋଟେ ଗାଢ ଦ୍ରବଣ ହେଇଗଲା, ବହଳିଆ ହେଇଗଲା। ତାପରେ ତାହାକୁ ଗୋଟେ ଫିଲ୍ଟର କାଗଜ ଯୋଉଟା ମୋଟା କାଗଜ, ସେ ପାଣି ଶୋଷଣ କରିପାରେ, ଫିଲ୍ଟର କାଗଜ ଦ୍ୱାରା ଘୋଡ଼େଇ ଦେବା। ତ କିଛି ଜଳ ଯୋଉଟା ବାହାରେ ଅଛି ତାକୁ ଶୋଷି ନେବ। ତାପରେ ଗୋଟିଏ ଦିନ ପାଇଁ ତାକୁ ବିନା ହଲଚଲ କରି, ତାକୁ ହଲେଇବା ନାହିଁ, ଗୋଟେ ସେ ଯୋଉ ଚିନା ପାତ୍ରରେ ଅଛି ତାକୁ ହଲେଇବା ନାହିଁ, ତାକୁ ଘର କୌଣସି ଗୋଟେ କୋଣରେ ତାକୁ ଥଣ୍ଡା କରିବାକୁ ଦେବ। କୌଣସି ଫ୍ରିଜରେ ରଖିବା ନାହିଁ, ଘର ଟେମ୍ପରେଚର ଯୋଉଟା ସେଇ ତାପମାତ୍ରାକୁ ଧୀରେ ଧୀରେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ତା ପରଦିନ ଯାଇକି ଦେଖିବା ସେ ଚିନା ପାତ୍ରରେ କଣ ରହିଛି? କେବଳ କପର ସଲଫେଟ, ଆଦୌ ଜଳ ନାହିଁ। ଆମେ କଣ ରଖିଥିଲେ? ପୃକ୍ତ ଦ୍ରବଣ, ସେଠି ଜଳ ମିଶି ରହିଥିଲା, ଜଳ ଦେଖାଯାଉଥିଲା। କିନ୍ତୁ ତା ପରଦିନ ଦେଖିବା ଜଳ ଆଉ ଦେଖାଯାଉ ନାହିଁ। ତ କୁଆଡେ ଗଲା ସେ ଜଳ? ବାଷ୍ପ ହେଇଗଲା ସବୁ? ନାଇଁ। ତ ସେଇ ଜଳ ସେ କପର ସଲଫେଟ ଭିତରେ ହିଁ ଅଛି। କପର ସଲଫେଟ CuSO4 5H2O, ଗୋଟିଏ କପର ସଲଫେଟରେ 5ଟି ଜଳ ଅଣୁ, ତା ଭିତରେ ଜଳ ଅଛି କିନ୍ତୁ ଆମକୁ ଦେଖାଯାଉ ନାହିଁ। ତ ଏହାକୁ ସ୍ଫଟିକ ବୋଲି କୁହାଯାଏ। ଏଭଳି ପଦାର୍ଥ ଯାହା ଭିତରେ ଜଳ ମିଶି ରହିଥାଏ ତାହାକୁ ସ୍ଫଟିକ କୁହାଯାଏ। ଯେମିତି ଡିଟରଜେଣ୍ଟ ପାଉଡର ଦେଖିବ, ଯୋଉଟା କି ଧୋଇବା ସୋଡା, ତା ମଧ୍ୟ ଜଳ ମିଶି ରହିଥାଏ। ତ ସ୍ଫଟିକ ବୋଲେ ଦାନା ଦାନା ହେଇଥିବ, ଯେମିତି ଲୁଣ ଯେମିତି ହେଲା, ଡିଟରଜେଣ୍ଟ ପାଉଡର ଯେମିତି ହେଲା, ତ ଏଇ ଦାନା ଦାନା ହେଇଥିବ ଆଉ ତା ଭିତରେ ଜଳ ରହିଥିବ। ତ ଏଇଭଳି ଏଇ ପ୍ରୋସେସରେ ଆମେ ଦେଖିଲେ ଏ ଯୋଉ ସ୍ଫଟିକ ପାଇଲା ପୁରା ପରିଷ୍କାର ଦେଖାଯାଉଥିବ, ତାଠାରେ କିଛି ମଇଳା ନାହିଁ, ପୁରା ବିଶୁଦ୍ଧ ହେଇଯାଇଛି। ତ ଅଶୁଦ୍ଧ କପର ସଲଫେଟରୁ ଆମେ ବିଶୁଦ୍ଧ ପରିଷ୍କାର କପର ସଲଫେଟ ପାଇବା, ଏହି ପ୍ରଣାଳୀକୁ ସ୍ଫଟିକୀକରଣ କୁହାଯାଏ। ତ ସ୍ଫଟିକୀକରଣର ଅନ୍ୟ ବ୍ୟବହାର ମଧ୍ୟ ରହିଛି। ଆମେ ଯୋଉ ଖାଇବା ଲୁଣ, ଯୋଉ ପ୍ୟାକେଟ ଲୁଣ ଯୋଉ ଆସୁଛି, ଆଡାଇ ସଲ୍ଟ, ଟାଟା ସଲ୍ଟ ହେଲା, ଦେଖ କେମିତି ଧଳା ଦେଖାଯାଉଥାଏ, ପୁରା କ୍ଲିୟର ଦେଖାଯାଉଥାଏ। କାହିଁକି? ଯେ ସମୁଦ୍ର ଜଳରୁ ତ ବାଷ୍ପୀଭବନ କଲେ ଲୁଣ ମିଳିଯାଏ, କିନ୍ତୁ ସେଠାରେ ବିଭିନ୍ନ ମଇଳା ମିଶି ରହିଥାଏ। ତ ତାହାକୁ ଯେତେବେଳେ ଆମେ ସ୍ଫଟିକୀକରଣ କରିଥାଉ, ବିଶୁଦ୍ଧ ଲୁଣ, ପରିଷ୍କାର ଲୁଣ ଆମେ ପାଇଥାଉ। ସେକେଣ୍ଡ, ଫିଟକିରି। ଫିଟିକିରି ଯୋଉଟା ସେଭିଂ ହେଲା ପରେ ଯୋଉ ଲଗାଯାଏ, ସେଟା ବି ଦେଖିବ ପୁରା ଧଳା ଦେଖାଯାଇଥାଏ। ତ ସେଟା ମଧ୍ୟ ସ୍ଫଟିକୀକରଣ କରିକି ତାହାକୁ ପରିଷ୍କାର କରାଯାଇଥାଏ। ତ ଏ ଥିଲା ପୃଥକୀକରଣ ପ୍ରଣାଳୀ ସବୁ। ତ ଗୋଟେ ମୁଁ ୱାର୍କସିଟ୍ ଆଜି ମୁଁ ପଠେଇଛି, ଏଟାକୁ ମଧ୍ୟ କରିକି ଦେବ।